ଯେହେତୁ ଆଜି ଜଣଙ୍କର ଡେଥ୍ ହେଇଛି, କାହାର ଡେଥ୍ ହେଇଛି, କିଭଳି ହେଇଥିଲା?
ବିଜୟ ପ୍ରଧାନ ବୋଲି ଜଣେ ଦାରିଙ୍ଗବାଡ଼ିର ବ୍ୟକ୍ତି, ସିଏ ଛୋଟବେଳୁ ହାର୍ଟ ପ୍ରୋବ୍ଲେମରେ ଥିଲେ। ଆଜି ଏମ୍କେସିଜିରେ ତାଙ୍କର ମୃତ୍ୟୁ ଘଟିଛି। ସେ ଅସହାୟ, ତାଙ୍କ ଘର ପାଖକୁ ଯିବା ପାଇଁ, ଦାରିଙ୍ଗବାଡ଼ି ଯିବା ପାଇଁ ମଧ୍ୟ ସମର୍ଥ ତାଙ୍କ ପାଖରେ ନଥିଲା। ସିଏ ତାଙ୍କର ଦାରିଙ୍ଗବାଡ଼ି ଏମ୍ଏଲ୍ଏଙ୍କୁ ଜଣାଇଲେ। ଦାରିଙ୍ଗବାଡ଼ି ଏମ୍ଏଲ୍ଏ ଯିଏ ଅଛନ୍ତି, ସିଏ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାକୁ ଜଣାଇବା ଦ୍ୱାରା ଆମେ ସବୁ ଆଜି ଆମର ଯେତିକି ଅଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା ଏତାକୁ ପହଞ୍ଚି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସାହାଯ୍ୟ କରିଥିଲୁ, ତାଙ୍କ ଜାଗାରେ ତାଙ୍କର ଜନ୍ମ ମାଟିରେ ପହଞ୍ଚାଇବା ପାଇଁ ତାଙ୍କ ଶବକୁ ଏବଂ ତାଙ୍କ ପରିବାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଆମେ ସେ ବ୍ୟବସ୍ଥା କରିଥିଲୁ। ସେଥିପାଇଁ ମାନ୍ୟବର ବିଧାୟକ ଏସବୁ ବ୍ୟବସ୍ଥା, ଆମ୍ବୁଲାନ୍ସର ସବୁ ସହଯୋଗ କରିଥିଲେ। ଅଶେଷ ଅଶେଷ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ଆଗାମୀ ଦିନରେ ବ୍ରହ୍ମପୁର ବିଧାୟକ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରଖୁଛନ୍ତି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବ୍ରହ୍ମପୁର ବିଧାୟକ।
ପ୍ରଧାନ କେତେ ବୟସ ହେଇଥିଲା? ସେ କେତେ ଦିନ ଧରି ଚିକିତ୍ସା ହେଇଥିଲେ?
ସେ ଏଇଠି ଏମ୍କେସିଜିକୁ 2 ଦିନ ହେଲା ଆସିଥିଲେ। 25 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ବୟସ। ସେ ହାର୍ଟ ପ୍ରୋବ୍ଲେମ୍ ବହୁତ ଦିନ ହେଲା ସିଏ ସେଥିରେ ଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।